ଓଡ଼ିଶାରେ ମାଗଣା ସ୍ୱାସ୍ଥ୍ୟ ସେବାର ପ୍ରଶଂସା କଲେ ବିଦେଶୀ। ନିଜର ଅନୁଭୂତିକୁ ସୋସିଆଲ ମିଡିଆରେ କଲେ ସେୟାର।
They got me a bed right away and they started giving me IV fluids, anti-nausea meds, and even pain medication for my back, which was in extreme soreness and tightness.
ବନ୍ଧୁତ୍ୱକୁ ନେଇ ଓଡ଼ିଶା ଆସିଥିଲେ ଆମେରିକୀୟ ନାଗରିକ ମାଇକ୍ ନୁନ୍। ପ୍ରାୟ ଏକ ସପ୍ତାହ ଧରି ଉମରକୋଟ ବ୍ଲକ ଜାମରଣ୍ଡା ଗାଁରେ ରହି ସ୍ଥାନୀୟ ପରିବାର ସହ ମିଶି ଯାଇଥିଲେ। ଗାଁର ପରିବେଶ, ଆତିଥ୍ୟ ଓ ଲୋକଙ୍କ ସରଳ ଜୀବନଶୈଳୀ ତାଙ୍କୁ ବେଶ୍ ଆକର୍ଷିତ କରିଥିଲା। ତେବେ ଅଗଷ୍ଟ 8 ତାରିଖ ସକାଳେ ହଠାତ୍ ଗ୍ୟାଷ୍ଟ୍ରାଇଟିସ୍, ଛାତି ଜଳପଡ଼ା ଓ ଡିହାଇଡ୍ରେସନ୍ ଅନୁଭବ କରିବାରୁ ତାଙ୍କୁ ପୂଜାରୀଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ସଙ୍ଗେ ସଙ୍ଗେ ଆଇଭି ଫ୍ଲୁଇଡ୍ ଓ ଇଞ୍ଜେକ୍ସନ ଦେଇ ନିରୀକ୍ଷଣରେ ରଖିଥିଲେ। ଚିକିତ୍ସା ପରେ ସେ ସୁସ୍ଥ ଅନୁଭବ କରିବାରୁ ଆବଶ୍ୟକୀୟ ଔଷଧ ଦେଇ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏହାପରେ ମାଇକ୍ ନୁନ୍ ଓଡ଼ିଶାର ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଶଂସାରେ ଶତମୁଖ।
ପାଣି ଟିକେ ଏପଟ ସେପଟ ହେଇଗଲେ ତାର ଦେହ ଖରାପ ହେଇଯିବ।
କୋଉ ମେଡିକାଲ ନେଇଥିଲେ, କେମିତି ସେଠି?
ସେ ଆମର ଡ୍ୟାମ୍ ସାଇଡ୍ରେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଯାଇଥିଲେ। ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଦୁଇଟା ସାଲାଇନ୍ ଚଢ଼ାଇଲେ ଆଉ ଦୁଇଟା ଇଞ୍ଜେକ୍ସନ ଦେଲା ପରେ ସେ ଠିକ ହେଇଗଲେ।
ତ ୟାକୁ ନେଇକିନା ସେ କେତେ ଖୁସି ଏଠି ଆସିଥିଲେ?
ସେ ବେଶୀ ବେଶୀ ଖୁସି, ସମସ୍ତଙ୍କ ସାଙ୍ଗରେ ବେଶୀ ଖୁସିରେ ଥିଲେ, ଗାଁବାସୀଙ୍କ ସାଙ୍ଗରେ ଖୁସିରେ ଥିଲେ।
So I just want to give a huge shout out to the government hospital and the state of Odisha, the family that I was visiting, for letting me get healthy. And they even gave me additional medications just in case I got sick again later on. So yeah, I had an absolutely phenomenal experience there, and I look forward to visiting Odisha again in the future.
ସରକାରଙ୍କ ନିରାମୟ ଯୋଜନା ଅଧୀନରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଓ ଔଷଧ ପାଇ ମାଇକ୍ ବେଶ୍ ଖୁସି ପ୍ରକାଶ କରିଛନ୍ତି। ହସ୍ପିଟାଲର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ତମ ବ୍ୟବହାରକୁ ସେ ଧନ୍ୟବାଦ ଜଣାଇବା ସହ ସୋସିଆଲ ମିଡିଆରେ ନିଜର ସକାରାତ୍ମକ ଅନୁଭୂତି ଲେଖିଛନ୍ତି। ବିଦେଶରୁ ଆସିଥିବା ଜଣେ ଅତିଥି ଓଡ଼ିଶାର ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ଏପରି ଉତ୍ତମ ସେବା ପାଇବା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।
ସବୁ ପ୍ରକାର ହେଲ୍ଥ ଫ୍ୟାସିଲିଟି, ସବୁ ପ୍ରକାର ସେବା ସୁଚାରୁ ରୂପେ ଆଉ ନିଃଶୁଳ୍କରେ ହେଇଥିବାରୁ ସିଏ ମାନେ ଆଶ୍ଚର୍ଯ୍ୟ ପ୍ରକଟ କଲେ, ତା ସହିତ ବହୁତ ଖୁସି ବି ପ୍ରକଟ କଲେ। ଆଉ ସେଇ ସେମ୍ ଜିନିଷ ସିଏ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବି ସେ କହିଛନ୍ତି। ତ ଏସବୁ ଦେଖିକି ଆଉ ଏସବୁ ଜିନିଷ ତାଙ୍କ ଆପ୍ରିସିଏସନ୍ ଶୁଣିକି ଆମକୁ ବି ବହୁତ ଖୁସି ଲାଗୁଛି।
ଓଡ଼ିଶାର ହୃଦୟସ୍ପର୍ଶୀ ଆତିଥ୍ୟ ସାଙ୍ଗକୁ ଗ୍ରାମୀଣ ଅଞ୍ଚଳର ଏହି ମାଗଣା ଓ ଉଚ୍ଚମାନର ସ୍ୱାସ୍ଥ୍ୟସେବା ଆଜି ବିଶ୍ୱରେ ଓଡ଼ିଶାର ଏକ ଗୌରବମୟ ଚିତ୍ର ଉପସ୍ଥାପନ କରିଛି। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।